ଆମର କଥାବାର୍ତ୍ତା ହେବ, ସମୟ ଅଛି। ମୁଁ ଯାଉଛି ହାଇକମାଣ୍ଡଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ। ଆମ ଦଳ କେଉଁ ଭୂମିକା ଗ୍ରହଣ କରିବ, ସବୁଠୁ ଭଲ ହେବା କଥା ଯଦି ଗୋଟେ ଓଡ଼ିଶାର ସୁନାମଧନ୍ୟ ବ୍ୟକ୍ତି, ଯେଉଁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ, ଇଣ୍ଡିପେଣ୍ଡେଣ୍ଟ ହେଇକରି ବିଜେଡ଼ି କଂଗ୍ରେସ ସମର୍ଥନ କଲେ ଗୋଟେ ଓଡ଼ିଶାରେ ରାଜ୍ୟସଭାରେ ଓଡ଼ିଶାର ଇଣ୍ଟରେଷ୍ଟକୁ ନେଇକରି ଜଣେ ରଖିପାରିବ, ଓଡ଼ିଶା ଲୋକ ବି ମଧ୍ୟ ଖୁସି ହେବେ। ସେଭଳିଆ କ୍ୟାଣ୍ଡିଡେଚର ସିଲେକ୍ଟ କଲେ ଭଲ ହେବ। ବାକି ଆମ ପାର୍ଟିର ହାଇକମାଣ୍ଡ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ମୁଁ ଦିଲ୍ଲୀ ଗସ୍ତ କରୁଛି। ନାଇଁ, ଆମ ଦୃଷ୍ଟିରେ ବି ଭଲ ପ୍ରାର୍ଥୀମାନେ ଅଛନ୍ତି, କିନ୍ତୁ କ'ଣ ଫାଇନାଲ୍ କରିବେ ସେଟା ପାର୍ଟି ଉପରେ ଏବଂ ନବୀନ ବାବୁଙ୍କ ପାର୍ଟି ଉପରେ ନିର୍ଭର କରୁଛି। ପ୍ରଭାସ ପଟ୍ଟନାୟକ ଜଣେ ଫେମସ୍ ବ୍ୟକ୍ତିତ୍ୱ ଅଛନ୍ତି, ଇକୋନୋମିକ୍ସ ପ୍ରଫେସର। ପି.କେ. ରୟ ଜଣେ ଆଡ଼ଭୋକେଟ୍, ବହୁତ ଫେମସ୍ ବ୍ୟକ୍ତିତ୍ୱ। ଲଲିତ ମାନସିଂ ମଧ୍ୟ ଓଡ଼ିଶାର ରୁଟ୍ରୁ ଆସିଛନ୍ତି, ପୁରୀରୁ ତାଙ୍କର ନିବେଶ ରହିଛି। ମାୟାଧର ମାନସିଂଙ୍କର ପୋଏଟ୍ଙ୍କର ପୁଅ। ଏବଂ ଡକ୍ଟର ସୁବ୍ରତ ଆଚାର୍ଯ୍ୟ ମଧ୍ୟ ଭାରତବର୍ଷ କାହିଁ ବିଶ୍ୱର ଜଣେ ଫେମସ୍ ବ୍ୟକ୍ତିତ୍ୱ। ଡକ୍ଟର ୟୁରୋଲୋଜି ହୋତା ମଧ୍ୟ ଜଣେ ଫେମସ୍ ବ୍ୟକ୍ତିତ୍ୱ। ଏଭଳିଆ ବିଭିନ୍ନ ଦିଗରୁ ବିଭିନ୍ନ ଲୋକ ଅଛନ୍ତି। ସେମାନଙ୍କ ଭିତରୁ କିଏ ହେଲେ କଂଗ୍ରେସ ସମର୍ଥନ କରିବାରେ କିଛି ଅସୁବିଧା ହେବା କଥା ନୁହଁ। ବଟ୍ ଦେଖାଯାଉ। ବଟ୍ ଆମ ନିଷ୍ପତ୍ତି ତ ଆମ ପାର୍ଟି କରିବ, ହାଇକମାଣ୍ଡ କରିବ। ନାଇଁ, ସେ ସବୁ ନାଁ ଭିତରେ ସେମାନେ ବି ଚିନ୍ତା କରିପାରନ୍ତି। ସେମାନେ ଆହୁରି କୌଣସି ଓଡ଼ିଶାର ପ୍ରତିଭାବାନ ବ୍ୟକ୍ତିତ୍ୱ ଅଛନ୍ତି କିଛି, ଆହୁରି ବିଭିନ୍ନ ସେକ୍ସନରୁ ବି ଦେଖାଯାଉଛି, ଆମେ ବି ଦେଖୁଛୁ। ଏବେ କିଛିଟା ନାଁ ଆସିଛି, ତା ଉପରେ ଆମେ ତର୍ଜମା କରିନାହୁଁ। ତେଣୁ ଆଉ ଦୁଇ ଚାରିଟା ନାଁ ଅଛି ସାମ୍ନାରେ। ମୁଁ ଏସବୁ ନାଁ ଗୁଡ଼ାକ ପବ୍ଲିକ୍ ଡୋମେନ୍ରେ ଅଛି, ମାନେ ଓଡ଼ିଶାର ବ୍ୟକ୍ତିତ୍ୱମାନଙ୍କ ଭିତରେ ଏସବୁ ନାଁ ସହିତ ମୁଁ ରେକମେଣ୍ଡ କରୁଛି କି ନ କରୁଛି ତାର ଉପରେ କିଛି ନାହିଁ। କାହାରି ଗୋଟେ କୌଣସି ଗୋଟେ ୟା ବ୍ୟତୀତ ବି କୌଣସି ଗୋଟେ ବିଶିଷ୍ଟ ବ୍ୟକ୍ତି ଯାହାଙ୍କର ଅଛି ନାଁ ଗାଁ, ରାଜ୍ୟ ଲୋକଙ୍କୁ ସମ୍ମାନ ପାଇଲା ଭଳିଆ ବ୍ୟକ୍ତିତ୍ୱ ହେବା କଥା। We have to stop horse trading, should not be any more. ନାଇଁ, ବିଜେପିକୁ ଅଟକିବା ପାଇଁ ନାହିଁ। We want to stop horse trading in politics. ସମଦୂରତା maintain କରିବାର କିଛି ଅସୁବିଧା ନାହିଁ, କିନ୍ତୁ ଇସ୍ୟୁ ବେସ୍ ପଲିଟିକ୍ସ ହେଇପାରିବ। ଇସ୍ୟୁ ବେସ୍ ପଲିଟିକ୍ସ ହେଇବାରେ କିଛି ଅସୁବିଧା ନାହିଁ। ଗୋଟେ ପାର୍ଟିକୁଲାର ଇସ୍ୟୁରେ ରାଜ୍ୟ ଇଣ୍ଟରେଷ୍ଟରେ ସେମାନେ ବି ଦେଖନ୍ତୁ, ଏବେ ସେମାନେ ଧାନ ଇସ୍ୟୁ ଉପରେ ଲାଗିଛନ୍ତି, ଆମେ ବି ଲାଗିଛୁ। ଯେଉଁଟା ବି ଏବେ ଯେଉଁ କିଛି ଇସ୍ୟୁ ଯେଉଁଟା ହେଇଛି, ଯେଉଁଟା କେନ୍ଦ୍ରାପଡ଼ାରେ ହେଲା, ସେ ଇସ୍ୟୁ ଆମେ ବି ଚାହୁଁଛୁ। ମହିଳାଙ୍କର ଅତ୍ୟାଚାର ବିଷୟରେ ଯେଉଁଟା ଆମେ ଚାହୁଁଛୁ, ସେମାନେ ବି ସେଇଟାକୁ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି, ଆମେ ବି ଚାହୁଁଛନ୍ତି। ତ ଇସ୍ୟୁ ବେସ୍ ଆକ୍ଟିଭିଟି ହେଲେ ଅପୋଜିସନ୍ ଷ୍ଟ୍ରଙ୍ଗ ହେବ, ରୁଲିଂ ପାର୍ଟି ତାର ରାସ୍ତାରେ ପଡ଼ିବ।
ଏଇ ନାଁ ବାଦ ଯଦି ବିଜେଡି ସେମିତି ଗୋଟେ ପ୍ରତିଭାବାନ କ୍ୟାଣ୍ଡିଡେଟକୁ ଦିଏ, ରମାକାନ୍ତ ପଣ୍ଡା ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍, ସେ ବି ଗୋଟେ ବରିଷ୍ଠ।
ଦେଖାଯାଉ, ଦେଖାଯାଉ।
କଂଗ୍ରେସ କ'ଣ?
ନଥିଙ୍ଗ ଟୁ ଭରି, ଦେଖାଯାଉ।
ଆପଣ କହୁଛନ୍ତି ଓଡ଼ିଶା ସ୍ୱାର୍ଥ ପାଇଁ।
ଯାହା ଯାହା ହେବ, ଓଡ଼ିଶାର ସ୍ୱାର୍ଥକୁ ନେଇକି ଆମେ ହାଇକମାଣ୍ଡକୁ ଆପିଲ୍ କରିବୁ ଯେ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ଦିଗରେ ହାଇକମାଣ୍ଡ ଆମକୁ ସହାୟକ ହେବା କଥା।
ଆପଣ ଦିଲ୍ଲୀ ଯିବେ?
ମୁଁ ଯାଉଛି ପରେ 3ଟା ବେଳକୁ, 3ଟା ଫ୍ଲାଇଟ୍ ମୁଁ ଯାଉଛି।
ପଡ଼ିଯାଉଛି, ଫର୍ମ ବି ବିକ୍ରି ସରିଯିବ, କେମିତି ଦେଖୁଛନ୍ତି?
ଫର୍ମ ବିକା ତ ଅଛି, ଆଉ ସମୟ ଅଛି। ମୁଁ ତ କାଲି ପରଦିନ ପଳେଇ ଆସିବି।